କୋଣାର୍କରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ପରିବାର ସହ ଦେଶ ବିଦେଶରୁ ଅନେକ ସଂଖ୍ୟାରେ ମହିଳା ପର୍ଯ୍ୟଟକମାନଙ୍କ ଗହଳି ଦେଖିବାକୁ ମିଳିଥିଲା।
ଆଜି ବିଶ୍ୱ ମହିଳା ଦିବସ। ଏହି ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମହିଳା ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ମହିଳାମାନଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରକୁ ପ୍ରବେଶକ ଛାଡ଼କୁ ନେଇ ମହିଳାମାନଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଛି।
ମହିଳା ଦିବସ ଉପଲକ୍ଷେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶକୁ ଛାଡ଼ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯେଉଁ ମହିଳାମାନେ ଦେଶ ବିଦେଶରୁ ଆସିଥିଲେ ଏବଂ ବିଶ୍ୱ ମହିଳା ଦିବସ ଜାଣି ପ୍ରତ୍ନତତ୍ତ୍ୱ ବିଭାଗ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶକୁ ଛାଡ଼ କରିଥିବା ସେମାନଙ୍କ ପାଇଁ ଏକ ସୁନ୍ଦର ଉପହାର ବୋଲି ମହିଳା ପର୍ଯ୍ୟଟକମାନେ ପ୍ରକାଶ କରିଥିଲେ।
नहीं, हमें टिकट ये नहीं पता था। ये हम सरप्राइज खुद ही हैं कि हमारे लिए टिकट फ्री है और हमें बहुत अच्छा लग रहा है कि वुमेन्स डे पे टिकट फ्री है।
बहुत अच्छा लगा, बहुत खुशी हुई, बहुत स्पेशल फील हुआ, क्योंकि अगर नेशन वाइज ऐसा सोचा जा रहा है वुमेन्स के लिए तो this is very smart move and very good initiative. So very excited, very happy, very satisfied. Thank you.
ମହିଳାମାନଙ୍କ ପାଇଁ ଏହା ଏକ ଅତି ଆନନ୍ଦର ଦିନ ଏବଂ ଭାରତ ସରକାର ମହିଳାମାନଙ୍କୁ ସର୍ବଦା ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବା ଏବଂ ମହିଳାମାନଙ୍କ ପାଇଁ ଚିନ୍ତା କରିବା, ଯାହା କେବଳ ଭାରତରେ ଦେଖିବାକୁ ମିଳିଥାଏ ବୋଲି ଏଠାରେ ଦେଖିବାକୁ ମିଳିଛି।
This is obviously a good opportunity for everybody. They are giving this dignity and honor to the rest of the women in the world, whatever maybe wherever places women are coming. So this is a very good opportunity for all of them, and definitely they are giving honor to everybody especially the women. So this looks very good.
ଅନ୍ୟପଟେ ନିମାପଡ଼ାରେ ମଧ୍ୟ ମହିଳା ଦିବସ ପାଳିତ ହୋଇଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନିମାପଡ଼ା ଟାଉନ ହଲ୍ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ବିରାଟ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା କସ୍ତୁରୀ ମହାପାତ୍ର, ଗୋପ ବ୍ଲକ ମହିଳା ବିଜେଡି ସଭାନେତ୍ରୀ ସନ୍ତୋଷିନୀ ସେଠୀ, ନିମାପଡ଼ା ବ୍ଲକ ସଭାନେତ୍ରୀ ମୋହିନ ଜେନା, ନଗର ସଭାନେତ୍ରୀ କୌଶଲ୍ୟା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନବୀନ ସରକାର ରାଜ୍ୟରେ ମହିଳାମାନଙ୍କ ବିକାଶ ପାଇଁ ପ୍ରଣୟନ କରିଥିବା ବିଭିନ୍ନ ସୁଫଳ ଯୋଜନାଗୁଡ଼ିକ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ବ୍ଲକ ଅଧ୍ୟକ୍ଷା ମନସ୍ୱିନୀ ଖଟୋଇ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ବିଜେଡି ନଗର ସଭାପତି ଜୀବନାନନ୍ଦ ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା 17 ଜଣ ମହିଳା ଏବଂ ଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ଏହି ସମାବେଶରେ ଯୋଗ ଦେଇଥିଲେ। ସେହିପରି ଏମ୍ସିଏଲ୍ କାର୍ଯ୍ୟାଳୟ ପରିସରରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜାଗୃତି ମହିଳା ମଣ୍ଡଳୀର ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ଶୁକ୍ଳାଙ୍କ ନେତୃତ୍ୱରେ ଏମ୍ସିଏଲ୍ କାର୍ଯ୍ୟାଳୟର ପ୍ରେକ୍ଷାଗୃହରେ ବକ୍ତୃତା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହିଳା ଦିବସ ଉପଲକ୍ଷେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ ସେଥିରେ କୃତିତ୍ୱ ଅର୍ଜନ କରିଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ଅପରପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ସିନାପାଲିଠାରେ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଜୟନ୍ତୀ ତଥା ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶତାଧିକ ମହିଳା ଓ ବିଜେଡି କର୍ମକର୍ତ୍ତା ସିନାପାଲିସ୍ଥିତ ପଞ୍ଚାୟତ ସମିତି ବିଶ୍ରାମ ଗୃହଠାରେ ଏକତ୍ରିତ ହୋଇଥିଲେ। ବୀରବାଦ୍ୟ, ଘୁମୁରା ଓ ଡିଜେ ବାଜାର ତାଳେ ତାଳେ ଉଭୟ ମହିଳା ଓ କର୍ମୀମାନେ ସିନାପାଲି ସହର ପରିକ୍ରମା କରିଥିଲେ। ସିନାପାଲି ସହର ପରିକ୍ରମା ଶେଷ ପରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ସ୍ଥିତ ଏକ ଆମ୍ବ ବଗିଚାରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ଆଜି ଆମର 104ତମ ବିଜୁ ଜୟନ୍ତୀ ପାଳନ କରାଯାଉଛି। ସେ ଆମର ପ୍ରାୟ 5ରୁ 20 ପର୍ଯ୍ୟନ୍ତ ଏ ଉତ୍ସବ ପାଳନ କରାଯାଉଛି ବିଭିନ୍ନ ଜିଲ୍ଲାରେ। ଆଜି ବିଶ୍ୱ ମହିଳା ଦିବସ।
ବିଜୁବାବୁ ଯାହା ଆମକୁ ପ୍ରେରଣା ଦେଇଥିଲେ, ଗାଁକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ, ଗାଁ ଗାଁରେ ହେବ କାମର ବନ୍ୟା, ଏସବୁ ଥିଲା ବିଜୁବାବୁଙ୍କର ସ୍ୱପ୍ନ। ସବୁ ଗାଁକୁ କେନ୍ତା ବିଜୁଳି ଯିବ, ସବୁ ଲୋକ କେନ୍ତା ପିଇବା ପାଣିର ବ୍ୟବସ୍ଥା କରିପାରିବେ, ପିଇପାରିବେ ଏବଂ ସବୁ ଗାଁକୁ କେନ୍ତା ପକ୍କା ରାସ୍ତା ଯିବେ, ସମସ୍ତେ କେନ୍ତା ପାଠ ପଢ଼ିବେ, ଏ ଥିଲା ବିଜୁବାବୁଙ୍କର ସ୍ୱପ୍ନ।
ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମହିଳା ସଶକ୍ତିକରଣ ଦିଗରେ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍। ସମସ୍ତ ମହିଳାଙ୍କୁ ଯେମିତିକି କାମ ଯୋଗାଇ ଦିଆଯିବା, ସମସ୍ତ ମହିଳା ପଞ୍ଚାୟତ ରାଜରେ ଭାଗ ପାଇପାରିବେ, ତାର ଲାଗି ବହୁତ ଆଗରୁ ପ୍ରଚେଷ୍ଟା ତାଙ୍କର ଚାଲୁଅଛେ। ଆଉ ମହିଳା ବିଭାଗ ଯେନ୍ଟା ଥିଲା, ପହିଲା ମହିଳା କଲ୍ୟାଣ ଥିଲା, ଆଜି ସେଟା ମହିଳା ସଶକ୍ତିକରଣ ଅଛି।
ଦିନରେ ଦେଖିବେ ଆମର ଅଞ୍ଚଳକୁ, ଆମର ରାଜ୍ୟକୁ ମହିଳାମାନେ ସ୍ୱାବଲମ୍ବୀ କରିକି ଆଗାମୀ ଦିନରେ ନେତୃତ୍ୱ ନେବେ। ଏଇଟା ସଫଳ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ। ଏ ଶାସନରେ ସମସ୍ତଙ୍କୁ ସାମାଜିକ ନ୍ୟାୟ, ଅର୍ଥନୈତିକ ଅଭିବୃଦ୍ଧି, ଏସବୁ କାର୍ଯ୍ୟକ୍ରମ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଖରିଆର ନିର୍ବାଚନ ମଣ୍ଡଳୀର ସିନାପାଲି ବ୍ଲକରେ ଆମେ ମହିଳା ସମାବେଶ କରୁଛୁ।
ସେହିପରି ପାରଳାଖେମୁଣ୍ଡିଠାରେ ମହିଳା ଦିବସ ପାଳିତ ହୋଇଯାଇଛି। ବିଶ୍ୱ ମହିଳା ଦିବସ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କ 104ତମ ଜନ୍ମଜୟନ୍ତୀ ଅବସରରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ମହିଳା ସମାବେଶ ଆୟୋଜନ କରାଯାଇଥିଲା। ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଯୋଗଦାନ କରିଥିଲେ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ ସମେତ 2 ଜଣ ମହିଳା ପର୍ଯ୍ୟବେକ୍ଷକ ଏଥିରେ ଯୋଗଦେଇ ମହିଳା ସଶକ୍ତିକରଣ ଓ ବିଜୁବାବୁ ନବୀନ ବାବୁ ମହିଳାଙ୍କ ବିକାଶ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ବକ୍ତବ୍ୟ ପ୍ରଦାନ କରିଥିଲେ। ନିର୍ବାଚନ ମଣ୍ଡଳୀର 11 ଜଣ ପ୍ରମୁଖ ମହିଳା ପ୍ରତିଭାଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଆରମ୍ଭରେ ଓ ଶେଷରେ ଆଦିବାସୀ ନୃତ୍ୟର ତାଳେ ତାଳେ ଝୁମି ଉଠିଥିଲେ ନେତା ଓ କର୍ମୀ। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ମହିଳା ଦିବସ ପାଳିତ ହେଉଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଆନ୍ତର୍ଜାତୀୟ ମହିଳା ଦିବସ ମହାସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରାଜ୍ୟ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମୁଖ୍ୟ ବକ୍ତା ଭାବେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସମ୍ମାନୀୟ ଅତିଥି ଭାବେ କବିସୂର୍ଯ୍ୟ ନଗରର ବିଧାୟିକା ଲତିକା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ରାଜ୍ୟ ଶିଶୁ ସୁରକ୍ଷା କମିଶନ ସଦସ୍ୟା ସୁଶ୍ରୀ ମୃଦୁ ମଦାଙ୍କିନୀ କର, ଭିନ୍ନକ୍ଷମ ଆୟୋଗ ସଦସ୍ୟା ସୁଲୋଚନା ଦାସଙ୍କ ସମେତ ବହୁ ମହିଳା ନେତ୍ରୀମାନେ ଯୋଗଦେଇ ଆନ୍ତର୍ଜାତିକ ମହିଳା ଦିବସ ପାଳନର ଆଭିମୁଖ୍ୟ ଓ ମହିଳାମାନଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ। ଏହି ଉତ୍ସବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ 10,000ରୁ ଅଧିକ ମହିଳା ଯୋଗ ଦେଇଥିଲେ। କୋଣାର୍କରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ, ନିମାପଡ଼ାରୁ ବସନ୍ତ କୁମାର ନାୟକ, ଅନୁଗୁଳରୁ ସୟଦ ଜୁଲଫିକର ହୁସେନ, ସିନାପାଲିରୁ ପତ୍ରବନ୍ଧୁ ବାଗ, ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀ, ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।